ହାଏ, ପ୍ରେଜ୍ ଦ ଲର୍ଡ। ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଠିକ୍ ଅଛି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେବ କେରଳରୁ। ଆମେ କେରଳରେ ପହଞ୍ଚି ଯାଇଛୁ। ତ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ପୁଣି ଆସିଗନୁ ଓଡ଼ିଶାରୁ କେରଳ। ତ ଚାଲନ୍ତୁ ଦେଖିବା ଘରର ଅବସ୍ଥା କେନ୍ତା ହେଇଛି। ତ ଆମେ ଯେତିକି ସାମାନ ଆଣିଥିଲୁ ଏଇଠି ଗଦା ହେଇଛି ଏଇଠି। ତାର ବାପା ଆଗରୁ ଆସିକି ସବୁ ଏତିକି ରେଡ଼ି କରିଛନ୍ତି। ଏଇଟା ବଲ୍ ସବୁ ଆଣିକି ଲଗେଇଛନ୍ତି ଏଇଟା। ଆଉ ଘର ଦ୍ୱାର ଟିକେ ସଫା କରିକି ଏଠି ବେଡ଼୍ଟା ତ ଥିଲା, ବେଡ଼ସିଟ୍ ଖାଲି ପକେଇ ଦେଇଛନ୍ତି ଆଣିକିରି। ବେଡ଼୍, ତକିଆ ଆଉ ବେଡ଼ସିଟ୍, ଆଉ ସବୁ ଖୋଲା ଅଛି। ଏଇଟା ପୁଣି ଏବେ ଏବେ ଆମେ ପହଞ୍ଚିଛୁ, ବାକିଟା ପୁଣି ପଛେ ମୁଁ ସଫା କରିସାରିଲେ ଦେଖାବି। ତ ସେମାନେ ଖାଲି ସାମାନ ଆଣିକି ସବୁ ଗଦେଇ ଦେଇଛନ୍ତି। ଏଇଟା କିଚେନ୍ର ସାମାନ ସବୁ ଆଣିକି ରଖାହେଇଛି। ଏଇଟା ସପିଂ ବୋଧେ କାଲି କରିଛନ୍ତି କି ଆଜି ସକାଳେ କି ଜାଣି କହିନି ପାରେ, ଆଣିକି ସବୁ ରଖିଦେଇଛନ୍ତି। ଆଉ ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଆଣିକି ଭରିକି ରଖାହେଇଛି। ଆଉ ଫ୍ରିଜ୍ଟା ବି ଆଜି ବୋଧେ ସକାଳେ ଅଣାହେଇଛି ଫ୍ରିଜ୍ଟା। ତ ସେମାନେ ସବୁ ରେଡ଼ି କରିକି ରଖିଦେଇଛନ୍ତି। ଆଉ ଶ୍ରୀ ସାରା ଗାଧି ସାରିଦେଲେନି ଆସିକି, ଯେହେତୁ ଗରମ ଇଆଡ଼େ ଜୋର ହେଉଛି, ଥଣ୍ଡା ନି ହେବାର।
ଆସିଲାମ ଆଲାଇକୁମ।
ମାଲିକୁମ ଆସଲାମ, ମାଲିକୁମ ଆସଲାମ। ତ ଦୁଇ ଜଣ ରେଡ଼ି ହେଇଯାଇଛନ୍, ମୁଁ ଖାଲି ଗାଧିବାର ଅଛି। ଏବେ ନାଇଁ ମା, ଏଇଟା ପୁଣି ସଫା କରି ସାରିଲେ ତମେ ବାହାର କରିବ, ହେଲା? ଏବେ ବାହାର ନି କର, ନହେଲେ ଜୁବୁରା ହେଇଯିବ ସବୁ। ତ ମୁଁ ଏଇଟା ଅଧା ଝାଡ଼ୁ କରିଛେ ସେଇ ଘରଟା। ତ ଏଇଟା ଝାଡ଼ୁ କରୁଥିଲି ଆଉ ଅଧା ସଫା କରିଛେ, କାଲି ଯାଇକିରି ଅଧା କରିବି। ଆଉ ଯାକ ଅପରିଷ୍କାର ଯାକ ସିଆଡ଼େ ଗଦା ହେଇଛି, ସେଇଟା ୱାଶ୍ କରାହେବା ପାଇଁ। ଇଆଡ଼େ ଗୋଟେ ଗଦା ହେଇଛି ୱାଶ୍ କରାହେବ ବୋଲି। ତ ସେମାନେ ଦୁଇ ଜଣ ଆସୁ ଆସୁ ଖେଳ ତାଙ୍କର ଷ୍ଟାର୍ଟ ହେଇଗଲା। ଆଉ ଏଇ ରୁମ୍ଟା ରେଡ଼ି ନି କରାହେଇ, ଗୋଟେ ରୁମ୍ ଖାଲି ରେଡ଼ି କରିଥିଲେ ତାର ବାପା। ହଁ, ଏ ରୁମ୍ରେ ଖାଲି ଆଣିକି ଗଦି ପକେଇ ଦେଇଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ କିଛି ନି ଲଗା ହେଇ, ତକିଆ ଖୋଳ, ବେଡ଼ସିଟ୍। ତ ଏମାନଙ୍କର ଖେଳ ଷ୍ଟାର୍ଟ ହେଇଗଲାନି। ଆଉ ତାର ବାପାର ସାର୍ଟ ପ୍ୟାଣ୍ଟ ସେମାନେ ସବୁ ଏଇଠି ରଖିଦେଇଛନ୍ତି। ଆଉ ଏଇଠି ଅଧା ସାମାନ ଗଦା ହେଇଛି। ତ ମୁଁ ଗଧା ବୁଡ଼ା କିଛି ନି କରି, ଗଧା ବୁଡ଼ା କରେ। ଟ୍ରେନ୍ରେ ପୁରା ହାଲିଆ ହେଇକିରି ଆସିଛେ, 3 ଦିନର ରାସ୍ତା। ଆଉ ଆଜି ଟ୍ରେନ୍ ବହୁତ ଲେଟ୍ରେ ଥିଲା। ଆମର 10:30ରେ ପହଞ୍ଚେ ପାଲଘାଟରେ, କିନ୍ତୁ ଆଜି ଗୋଟେ ବେଳେ ଯାଇକିରି ପହଞ୍ଚିଛି। ତ ଘରକୁ ଆସୁ ଆସୁ ଆମକୁ ଲେଟ୍ ହେଲା, ତ ସେଥିଲାଗି ଘରେ ଆସିଲା ପରେ ଭିଡ଼ିଓ କରୁଛେ। ଆଉ ତାର ବାପା ଫୋନ୍ଟା ଘରେ ରଖିଦେଇକିରି ଡ୍ୟୁଟି ପଳେଇ ଯାଇଛନ୍। ତାଙ୍କର କାମ ବହୁତ ଥିଲା ଆଜି, ତ ସେମାନେ ଆମକୁ ଆଣିବା ପାଇଁ ନେଇଯାଇ, ତାର ଅଙ୍କଲ, ତାର ବାପାର ଯିଏ ସାଙ୍ଗ, ସେମାନେ ଯାଇଥିଲେ ଆଣିବା ପାଇଁ। ତ ଆମେ ଅଟୋରେ ପଳେଇ ଆଇଛୁ। ତ ଠିକ୍ ଅଛି, ସମସ୍ତେ ଭଲରେ ଭଲରେ ପହଞ୍ଚି ଯାଇଛୁ ପ୍ରଭୁଙ୍କ ଦୟାରୁ, ସେଥିଲାଗି ପ୍ରଭୁଙ୍କୁ ଧନ୍ୟବାଦ। ତ ଠିକ୍ ଅଛି, ମୁଁ ଗଧାବୁଡ଼ା କରେ। ଆଉ ବାକି ଘର ସେ ଦିନେ ଦୁଇ ଦିନ ଗନ୍ଦା ଲାଗିବ, ସଫା କରିବାରେ ମୋତେ ଟାଇମ୍ ଲାଗିବ, ଯେହେତୁ ପୁରା ଥକିକି ଆସିଛେ, 3 ଦିନର ରାସ୍ତା। ତ ତାର ବାପା ସେଇଟା ବ୍ରସ୍, ନ୍ୟୁ ବ୍ରସ୍ ଦୁଇ ଜଣଙ୍କ ଲାଗି ନେଇକି ଯାଇଛନ୍ତି, ସେ ସେଇଟା ଦେଖ।
ତିନିଟା।
ତିନିଟା ଆଣିଛନ୍, ତାର ବାପାର ଗୋଟେ, ତାର ଗୋଟେ ଆଉ ତାର ଭଉଣୀର ଗୋଟେ। ତ ସେଇଟା ସେ ଦେଖାଉଛି। ମା ଲାଗି ନି ଆଣି, ହଁ, ମା ଲାଗି ନି ଆଣିଲେ ବି ଚଳିବ। ତ ଠିକ୍ ଅଛି, ଦିନେ ଦୁଇ ଦିନ ପରେ ଯାଇକିରି ଘର ଦ୍ୱାର ସବୁ ସଫା ହେବ। ତ ଆଜି ମୁଁ ପହଞ୍ଚିଲା ପରେ ଘରର ଅବସ୍ଥା ଦେଖନ୍ତୁ କେନ୍ତା ଅଛି, ସେଇଥିପାଇଁ ଭିଡ଼ିଓ ବନାଲି। ଆଉ ଟ୍ରାଏ କରିବି ଏଥର ଡେଲି ଭିଡ଼ିଓ ଛାଡ଼ିବା ପାଇଁ। ସମସ୍ତେ ତାମାନେ କମେଣ୍ଟ କରୁଛନ୍ତି କି ଡେଲି ଭିଡ଼ିଓ ଛାଡ଼ିବା ପାଇଁ, କିନ୍ତୁ ତାର ବାପାର ପାଖରେ ଫୋନ୍ ଥିଲା, ସେଥିପାଇଁ ଭିଡ଼ିଓ ନେଇ ଆସୁଥିଲା ଠିକ୍ସେ। ତ ଏଥର ଡେଲି ଭିଡ଼ିଓ ଆସିବ। ତ ଠିକ୍ ଅଛି, ରଖୁଛେ, ପୁଣି ଦେଖା ହବ।
ଟାଟା।
ଗଧା ବୁଡ଼ା ନି হয়, ଏଇଟା ନି হয়।
ବାଏ ବାଏ।
ତ ଠିକ୍ ଅଛି, ତାର ବାପା ଆସିଲା ପରେ ପୁଣି ଭେଟ ହେବା। ଆଉ ମୁଁ ଟିକେ ଗଧା ବୁଡ଼ା ତବ ତକ ଗଧା ବୁଡ଼ା କରିକି ସାରିଦିଏ। ଶ୍ରୀ ସାରା ସମସ୍ତେ ଗାଧି ସାରିଲେନି। ଠିକ୍ ଅଛି, କାଣା ଖୋଜୁଛ ତମେ? ହଁ। ତ ପୁରା ସଫା ସୁତର କରିଦେଲି। ଏଇଟା ତ ବେଡ଼୍ ବିଛା ହେଇଥିଲା, କିନ୍ତୁ ବେଡ଼ସିଟ୍ ଗନ୍ଦା ହେଇଯାଇଥିଲା, ତ ବେଡ଼ସିଟ୍ ବାହାର କରିଦେଲି ସଫା କରିବା ପାଇଁ। ଆଉ ମଶାରୀ ଲଗେଇ ଦେଇଥିଲି, ଏଇ ରୁମ୍ରେ ଲଗା ହେଇଛି ମଶାରୀ। ଆଉ ଆର ମଶାରୀଟା ନିନା ସେଟା ଘରକୁ ନେଇଗଲେ, ତାମାନେ ଏପଟ ସାଇଡ଼୍ରେ। ଆଉ ଏଇଟା ଡବଲ୍ ବେଡ଼୍ ପାଇଁ ଅଛି, ଆଉ ଏତିକିରେ ଆମକୁ ସମସ୍ତଙ୍କୁ ଜାଗା ନି ହୁଏ। ତ ଆର ବେଡ଼୍ ସେଠି ପକା ହେଇଛି, ଦେଖିବି ଏଠିକି ଆଣିବି କି ତାର ମାନେ ଏଇଠି ହେଇଯିବ ଯେ। ଆଉ ଏଠି ଶ୍ରୀ ସାରାର ସାର୍ଟ ପ୍ୟାଣ୍ଟ ସବୁ ଆଉ ତାଙ୍କ ଜିନିଷପତ୍ର ସବୁ ରଖିଦେଇଛନ୍ତି। ଏଇ ରୁମ୍ଟା ପୁରା ସଫା ହେଇଗଲା। ଆଉ ଏଇଠି ଶ୍ରୀର ତାର କେତେଟା ଡ୍ରେସ୍ ଅଛି ଆଉ ତାଙ୍କର ବହି ଖାତା, ତ ଆସିକି ପଢ଼ୁଥିଲେ ସେମାନେ, ତ ସେଥିଲାଗି ବାହାର କରିଦିଆହେଇଛି। ତ ଏଇ ରୁମ୍ଟା ବି ପୁରା ରେଡ଼ି କରିଦେଇଛେ।
ଏଠି ବି ବେଡ଼ସିଟ୍ ଦେଇ ଦେଇଛେ। ଆଉ ଏଠି କପଡ଼ା ଲତା ତାର ବାପାର ଯେତିକି ଥିଲା ଏଠି ରଖା ହେଇଛି, ବାକିଟା ବ୍ୟାଗ୍ରେ ଅଛି। ଯେଉଁଟା ଦରକାର ଖାଲି ବାହାର କରୁଛେ, ନହେଲେ ସବୁ ଭିତରେ ଅଛି। ଆଉ କିଚେନ୍ ବି ସଫା ହେଇଯାଇଛି, ସାମାନ ସବୁ ଉପରେ ଅଧା ରଖିଦେଇଛେ, ଆଉ ଚାଉଳ ଅଟା ଯାହା ସବୁ ଭିତରେ ଭରି ଦିଆହେଇଛି। ଆଉ ଖୁରିକିନା ସବୁ ସେଇଠି ରଖିଦେଇଛେ, ଯେତିକି ସଫା କରିଛେ। ଆଉ ଫ୍ରିଜ୍ଟା ଏଇଠି ରଖା ହେଇଥିଲା, ଯେଉଁଟାକି ବାହାରକୁ ଯିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା ଆମକୁ। ତ ହଲ୍କୁ ମୁଁ ଫ୍ରିଜ୍ଟା ଆଣି ଆଇଛେ, ଏଠି ରଖି ଦିଆହେଇଛି। ଆଉ ଶ୍ରୀ ସେଠି ଖେଳୁଛି।
ହ୍ୟାଲୋ।
ତମେ ଖୁସି ଅଛ ନା ମା?
ହଁ, ଏଇଟା ମୋର ସାର୍ଟ ପ୍ୟାଣ୍ଟ।
ହଁ।
ଏଠି ବ୍ଲାଙ୍କେଟ ରଖାହେଇଛି, ମୋର ବ୍ୟାଗ, ଏଟା ସାରା ସାର୍ଟ ପ୍ୟାଣ୍ଟ। ଏଠି ପୁରା କେତିକି ସାର୍ଟ ଅଛି, ପୁରା ଭରିଗଲା।
ସାରାର କପଡ଼ା ଲତା ସାରା ନିଜେ ରଖିଛି, ଯେଉଁଟାକି ସାଇଜ୍ରେ ନି ରଖା ହେଇ। ତାଙ୍କର ଦୁଇ ଜଣଙ୍କର ସାର୍ଟ ପ୍ୟାଣ୍ଟ ସେମାନେ ନିଜେ ଫୋଲ୍ଡ କରିକି ରଖିଛନ୍ତି।
ମୋରଟା ଟିକେ।
ତ ଶ୍ରୀରଟା ପ୍ରାୟ ପ୍ରାୟ ଠିକ୍ ଅଛି, ସାରାରଟା ସିଏ ପୁରା ଆଣିକି ଖାଲି ରଖିଦେଇଛି।
ଆଉ ଏଇଟା ତାର ପର୍ସ।
ହଁ।
ଆଉ
ଓଟା କିଏ ସଜାଉଛି?
ନାଇଁ, କେହି ନି ସଜାବାର, ତମେ ରଖିଛ ଆମେ କହୁଛୁ।
ଆଉ ଏଇଟା।
ଏଇଟା ମୁଁ ତଳେ ଶୋଇବୁ ବାଲିର।
ହଁ, ସିଏ ଯେ ତଳେ ଶୋଇବ ପରେ, ବେଡ୍ ଉପରେ ନି ଶୁଏ।
ହଁ, ଏଠି ଆମ ରବର
ନା, ମୁଁ ସାର୍ଟଟା
ହୁଁ
ଆଉ ଏଇଟା ସାରା ରବର।
ଖୋଲି ଅଛି ଏବେ।
ହୁଁ।
ଏଠି room spray, Powder, body lotion, clutcher, nail cutter, lip balm.
spray. ଆଉ ତମର ଚୁଟିଟା କୋଉଠି ବନେଇଛ? ଭଲ ଲାଗୁଛି।
ଏଇଟା ମୋର ମମ୍ ବନେଇଛ, ମସ୍ତ ବ୍ୟୁଟିସିଆନ।
ଆଉ ଏଇଠି ଟିକିନି।
ଏଇଠି ଦେଖ, ଏଇଟା ମୋର ବହି ଖାତା, ଏଇଟା ଚଷମା।
ହଁ। ଏଇଟା ସାରାର ପରେ।
ହୁଁ, ମୋର।
ସାରା ତୋରଟା।
ହଁ, ଏଇଟା ସାରାଟା।
ହୁଁ। ତ ସବୁ ସଫାସୁତୁରା ସରିଗଲା, ଗଧା ବୁଡ଼ା ବି ସରିଯାଇଛି ସମସ୍ତଙ୍କର। ଠିକ୍ ଅଛି, ଖାନା ପିନା କରିବା।
ଯାହାକୁ ସାଇଜ୍ ଆର ଆସ
ଦେଖ।
ଏଇଟା କିଏ ଦେଇଥିଲେ କହିଦେ।
ରିଲ୍ସ। ଏଇଟା ମୋର ସାନ ମମି ଦେଇଛନ୍। ଏଇଟା ମୋର ଭଉଣୀ ମୋ ଚଷମାଟା ପିନ୍ଧିଛି, ତାକୁ ଟିକେ ଦେଖି।
ତ ଠିକ୍ ଅଛି।
ବହୁତ ଦିନ ପରେ ପରିବାର ସାଙ୍ଗରେ ବସିକିରି ଏଇଟା ଖାଉଛୁ, ଏଇଟା ପିକନିକ୍ କରୁଛୁ। କେରଳ ଆସିବାର ଏଇଟା ଫାଷ୍ଟ ପାର୍ଟି ଆମର। ପ୍ରଭୁ ୟୀଶୁଙ୍କର ଦୟା ବଳରେ ଏଇଟା ସବୁ ମିଳିଛି, ତେଣୁ ତାଙ୍କୁ ଧନ୍ୟବାଦ ପ୍ରଭୁଙ୍କୁ।
ରାଇତା,
ଦେଖନ୍ତୁ, ଚିକେନ ହେଇଛି,
ଚିକେନ ରାଇତା।
ଭାତ ଆଉ ଚିକେନ
ଆଉ ରାଇତା।
ଭାତ, ଚିକେନ ଆଉ ରାଇତା ଏଇଟା।
ଆଉ ରାଇତା।
ମୋର ସେ ମୁଁ କହିଛି ବୋଲି ରାଇତାଟା ବନା ହେଇଛି, ନାଇଁ ତ ନି ବନା ହେଇଥିଲା କହିଥିଲ।
ଦେଖନ୍ତୁ, ଶ୍ରୀ ଭାଲୁ କେମିତି କହୁଛି। ଆଉ ସାରା, ତୁମେ କ'ଣ କହୁଛ?
ନା,
ସାରା ସେ କହୁଛି କି ତାର ପସନ୍ଦର ବନା ହେଇଛି, ସେ କହିଲା ବୋଲି ନା।
ଇଏ କହୁଥିଲା କି ମୁଁ ଖିଚୁଡ଼ି ଖାଇବି। ସିଏ
ହଁ,
ଖିଚୁଡ଼ି ନାଇଁ, ବିରିୟାନୀ।
କହୁଥିଲା। ହଁ, ମୁଁ କହୁଥିଲି ଆଉ ସେ କହୁଥିଲା କି ଚିକେନ କିରାକି।
ବିରିୟାନୀ କହିଥିଲା। ହଁ,
ଚିକେନ ବିରିୟାନୀ।
ହଁ, ଖିଚୁଡ଼ି ଖାଇବ ବୋଲି।
ଖିଚିଡ଼ି
ଆଉ ବିରିୟାନୀ ବି କହିଥିଲି, ଦୁଇଟା କହିଥିଲି, ଦୁଇଟା କହିଥିଲି ଗୋ।
କହୁଥିଲୁ।
କେତେବେଳେ ରେ?
ହଁ, ମୁଁ ପ୍ରଭୁ ଯୋଉଟା ଦେଇଛନ୍ତି ଖାଇକି ଖୁସ ନା।
ଏତିକି ବି ଠିକ ଅଛି।
ହୁଁ।
ଭଲ ଲାଗୁଛି, ପୁରା ମସ୍ତ ଲାଗୁଛି। ଚିକେନ ବି ଭଲ
ଟେଷ୍ଟି,
ସୁପର।
ଅଛି, ରାଇତା ବି ଭଲ ଅଛି।
Super taste.
Super.
ମୁଁ ଏନ୍ତା ଦୁଇଟା ସୁପର, और ଦୁଇଟା ସୁପର। ଆସ ରାଇତା।
ସାଙ୍ଗ ହେଇକିରି ଖାଇବାର ମଜା ଦେଖନ୍ତୁ।
ନିଅ, ଖାଅ। ଖାଇବା ମସ୍ତ ରାଇତା ବି।
ଆମେ ସାଙ୍ଗରେ ଖାଉଥିଲୁ, ତମେ ଖାଲି ଏକଲା ଖାଉଥିଲ।
ହୁଁ।
ତମେ କେତେ ଖୁସି କୁହ।
ନାଇଁ, ମୁଁ ତ ବହୁତ ଖୁସି ଅଛି ମୋର ପରିବାର ସାଙ୍ଗରେ।
ଆମେ ତିନି ଜଣ ତ ଏକା ପାଖରେ ଥିଲୁ, ସାଙ୍ଗରେ ଖାଉଥିଲୁ, ସେମାନେ ଏକଲା ଖାଉଥିଲେ।
ଖାଉଥିଲେ ଅଙ୍କଲ ସାଙ୍ଗରେ।
ମାନେ ହେତେ ଦିନ ପରେ ସେମାନେ ସାଙ୍ଗ ହେଇକିରି ଖାଉଛନ୍ତି,
ବହୁତ ଦିନ ପରେ।
ବହୁତ ଦିନ ପରେ।